2019 ନିର୍ବାଚନ ପାଇଁ ଆଜି ପ୍ରକାଶ ପାଇଛି ରାଜ୍ୟର ଚୂଡ଼ାନ୍ତ ଭୋଟର ତାଲିକା। ମୋଟ ଭୋଟର ସଂଖ୍ୟା 3 କୋଟି 18 ଲକ୍ଷରେ ପହଞ୍ଚିଥିବା ବେଳେ ମହିଳା ଭୋଟରଙ୍କ ସଂଖ୍ୟା 1 କୋଟି 54 ଲକ୍ଷ ଟପିଛି। ସେହିପରି 18ରୁ 19 ବର୍ଷ ବୟସର ଯୁବ ଭୋଟରଙ୍କ ସଂଖ୍ୟା 5,45,000କୁ ବୃଦ୍ଧି ପାଇଛି। ସେପଟେ କେନ୍ଦ୍ର ନିର୍ବାଚନ ଆୟୋଗ ଆଜି ରାଜ୍ୟ ସରକାରଙ୍କ ସହିତ ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରି ସୁରକ୍ଷା, ଆଇନ ଶୃଙ୍ଖଳା ସହିତ ମାଓ ଇଲାକାରେ କିପରି ସୁରୁଖୁରୁରେ ଭୋଟ ଗ୍ରହଣ କରାଯିବ ତା ଉପରେ ଗୁରୁତ୍ୱ ଦେଇଥିଲେ।
ସାଧାରଣ ନିର୍ବାଚନ ପୂର୍ବରୁ ସରିଲା ପ୍ରଥମ ତଥା ସବୁଠାରୁ ବଡ଼ ଗ୍ରାଉଣ୍ଡ ୱାର୍କ। ପ୍ରକାଶ ପାଇଛି ଚୂଡ଼ାନ୍ତ ଭୋଟର ଲିଷ୍ଟ। ଏହା ଅନୁଯାୟୀ ରାଜ୍ୟରେ ମୋଟ ଭୋଟର ସଂଖ୍ୟା 3,18,00,787। 2014 ନିର୍ବାଚନ ବେଳେ ରାଜ୍ୟର ଭୋଟର ସଂଖ୍ୟା ଥିଲା 2,91,96,047। ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟାରେ ମୋଟ 11,98,819 ନୂଆ ଭୋଟରଙ୍କ ନାଁ ଯୋଡ଼ାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅଧିକରୁ ଅଧିକ ନୂଆ ଯୁବ ଭୋଟରଙ୍କୁ ସାମିଲ କରିବାକୁ ନିର୍ବାଚନ କମିଶନ ଯେଉଁ ଲକ୍ଷ୍ୟ ରଖିଥିଲେ, ସେଥିରେ ବେଶ୍ ସଫଳତା ମିଳିଛି। 18ରୁ 19 ବର୍ଷ ବୟସ ଭୋଟରଙ୍କ ସଂଖ୍ୟା 5,45,401କୁ ବୃଦ୍ଧି ପାଇଛି। ସେହିପରି ପ୍ରତି 1000 ପୁରୁଷ ଭୋଟରଙ୍କ ତୁଳନାରେ ମହିଳା ଭୋଟରଙ୍କ ସଂଖ୍ୟା 939ରୁ 946କୁ ବୃଦ୍ଧି ପାଇଛି। ପ୍ରଥମ ଥର ପାଇଁ 1,90,037 ଭିନ୍ନକ୍ଷମ ଭୋଟର ତାଲିକାରେ ଚିହ୍ନଟ ହୋଇଛନ୍ତି। ସେହିପରି ବିଭିନ୍ନ କାରଣରୁ ଭୋଟର ଲିଷ୍ଟରୁ 6,50,365 ଜଣଙ୍କୁ ବାଦ୍ ଦିଆଯାଇଛି। ପୂର୍ବରୁ 35,896ଟି ବୁଥ୍ ଥିବାବେଳେ ଏହା 37,606କୁ ବୃଦ୍ଧି କରାଯାଇଥିବା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଚୂଡ଼ାନ୍ତ ଭୋଟର ତାଲିକା ଅନୁସାରେ 3,18,00,787 ଜଣ ଭୋଟର ଅଛନ୍ତି। 18-19 ଇୟର୍ସ, ଯୋଉଟାକି ଆମର ଫୋକସ୍ ଥିଲା, ଇଏ ସଂଖ୍ୟାଟା 5,45,401କୁ ବୃଦ୍ଧି ହେଇଛି।
ସେପଟେ ନିର୍ବାଚନକୁ ମୁକ୍ତ, ଅବାଧ ଓ ନିରପେକ୍ଷ ଭାବେ ପରିଚାଳନା ପାଇଁ କେନ୍ଦ୍ର ନିର୍ବାଚନ ଆୟୋଗ ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିଛନ୍ତି। ନିର୍ବାଚନ ପ୍ରସ୍ତୁତି, ଆଇନ ଶୃଙ୍ଖଳା ପରିସ୍ଥିତି ଓ ଫୋର୍ସ ମୁତୟନ, ମାଓ ଇଲାକାରେ ସୁରୁଖୁରୁରେ ଭୋଟ ଉପରେ ଫୋକସ୍ ସହ ନିର୍ବାଚନ ଦାୟିତ୍ୱ ପାଇଁ ଖାଲିଥିବା ପଦବୀ ପୂରଣ କରିବାକୁ କମିଶନ କହିଛନ୍ତି। ଏହି ବୈଠକ ପୂର୍ବରୁ ସଚିବାଳୟରେ ସିଇଓ, ମୁଖ୍ୟ ଶାସନ ସଚିବ, ପୋଲିସ ଡିଜିଙ୍କ ସମେତ ବରିଷ୍ଠ ଅଧିକାରୀଙ୍କ ଅନ୍ୟ ଏକ ବୈଠକ ବସିଥିଲା।
ଲ ଆଣ୍ଡ ଅର୍ଡର ଉପରେ ତାଙ୍କର ଷ୍ଟ୍ରେସ୍ ଥିଲା କରିବା ପାଇଁ, ସେନ୍ସିଟିଭ୍ ବୁଥ୍ ଆଇଡେଣ୍ଟିଫାଏ କରିବା ପାଇଁ ଏବଂ ଫୋର୍ସ ରିକ୍ୱାରମେଣ୍ଟ, ସେ ବିଷୟରେ ବି ଆଲୋଚନା କରାଗଲା। ରାଜ୍ୟରେ 15ଟି ମାଓଇଷ୍ଟ ଏଫେକ୍ଟେଡ୍ ଡିଷ୍ଟ୍ରିକ୍ଟ ଆଇଡେଣ୍ଟିଫାଏ କରୁଛୁ ଆମେ ଏବଂ ତା ଛଡ଼ା ଆଉ 3ଟି ଜିଲ୍ଲା ଯେଉଁଟାକି ସେନ୍ସିଟିଭ୍ ଡିଷ୍ଟ୍ରିକ୍ଟ ଅଛି, ତାକୁ ଆଇଡେଣ୍ଟିଫାଏ କରାଯାଇଛି।
Preventive use of preventive laws, drive against liquor, contraband articles, that special one round of special drive we already had. We would have more special rounds in the run-up to the election. 130 more companies we would require from the CAPF. So we have made our request.
ଖୁବ୍ଶୀଘ୍ର ନିର୍ବାଚନ କମିଶନଙ୍କ ପକ୍ଷରୁ ଏକ ସ୍ୱତନ୍ତ୍ର ମୋବାଇଲ ଆପ୍ ମଧ୍ୟ ଲଞ୍ଚ କରାଯିବ। ସେଥିରୁ ଭୋଟରମାନେ ନିଜ ବୁଥ୍ ଓ ଏପିକ୍ ନମ୍ବର ସହଜରେ ଜାଣିପାରିବେ ବୋଲି ସିଇଓ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ବଳରାମ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।